ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା, ବାକି ପଡିଛି ୨ ହଜାର କୋଟି। ୧୫ ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ କଟିବ ଲାଇନ୍। ତେଣୁ ୧୫ ଜାନୁଆରୀ ସୁଦ୍ଧା ବକେୟା ବିଲ୍ ପୈଠ କରିବାକୁ ମହଲତ ଦେଲା ସେସୁ, ନଚେତ୍ ୧୬ ତାରିଖରେ କଟିବ ଲାଇନ୍। ଉଭୟ ଘରୋଇ ଗ୍ରାହକ ଏବଂ ଶିଳ୍ପ ସଂସ୍ଥା ଗ୍ରାହକଙ୍କୁ ଚେତାବନୀ। ଏନେଇକି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ସେସୁ ଉପରେ ୧୯୭୧ କୋଟି ଟଙ୍କା ବକେୟା ପଡ଼ିଛି। ଶିଳ୍ପ ସଂସ୍ଥା ଉପରେ ୧୦୮ କୋଟି ଟଙ୍କା ବାକି ରହିଥିବା ବେଳେ ଘରୋଇ ଗ୍ରାହକଙ୍କ ପାଖରେ ୧୦୨୩ କୋଟି ଟଙ୍କା ବାକି ପଡ଼ିଛି। ଆଉ ସବୁଠୁ ବଡ଼ କଥା, ୧,୦୪,୦୦୦ ଲୋକ ୨ ବର୍ଷ ହେଲା କୌଣସି ବିଲ୍ ଦେଇନାହାନ୍ତି। ଏହାର ମୂଲ୍ୟ ପ୍ରାୟ ୩୯୪ କୋଟି ଟଙ୍କା।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ ଦେବା ପାଇଁ, କିନ୍ତୁ ସର୍ଭିସ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ବିନମ୍ର ଆଗ୍ରହ କରୁଛି କି ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲେଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ।